ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ହାତୀ ଉପଦ୍ରବ। ବିନିକା ବ୍ଲକର ବିଭିନ୍ନ ଗାଁରେ ଏବେ ହାତୀ ଉପଦ୍ରବ ବଢ଼ିବାରେ ଲାଗିଛି। ଗାଁରେ ପଶି ହାତୀପଲ ଘର ଭାଙ୍ଗିବା ସହିତ ବ୍ୟାପକ ପନିପରିବା ଫସଲ ନଷ୍ଟ କରୁଛନ୍ତି। ହାତୀ ଭୟରେ ଲୋକେ ଘରୁ ବାହାରି ପାରୁନାହାନ୍ତି। ହାତୀପଲ ଘଉଡ଼ାଇବା ଦିଗରେ ବନ ବିଭାଗ ପଦକ୍ଷେପ ନେଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ବିଭିନ୍ନ ଗାଁରେ ଏବେ ହାତୀ ଉପଦ୍ରବରେ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ହାତୀ ଆସିବା ଦ୍ୱାରା ଅନେକ ଘରଦ୍ୱାର ନଷ୍ଟ କରିବା ସହିତ ପନିପରିବା ସବୁକିଛି ନଷ୍ଟ କରିଦେଉଛନ୍ତି। ସମସ୍ୟା କ'ଣ ରହିଛି? ହାତୀ କେବେ ଆସିଥିଲେ, କ'ଣ କରୁଛନ୍ତି?
ରାତିରେ ଆସିଲେ, ଆମେ ଶୋଇ ନାଇଁ ପାରିଲୁ ଆର୍ ସେଇ ଘର ଦ୍ୱାର ସବୁ ଭାଙ୍ଗି ଦେଇକରି ଯାଇଛନ୍।
ତେବେ କ'ଣ କହିବେ?
ଆମର ଗାଡ଼ି ଭାଙ୍ଗି ଯାଇଛେ, ଘର ଭାଙ୍ଗି ଯାଇଛେ। ରାତିରେ 2 ବଜେ ଆସିଥିଲୁ।
ଆଜ୍ଞା, କ'ଣ କହିବେ?
ଆଜ୍ଞା, ଘର ଭାଙ୍ଗି ଯାଇଛେ, ଗାଡ଼ି ଗୁଡ଼ା ଭାଙ୍ଗି ଦେଇଛନ୍ ସବୁ, ସବୁଆଡ଼େ ପୁରା ଭାଙ୍ଗି କୁଚି ପଲାଲେ।
ବନ ବିଭାଗ ଆସୁଛନ୍ତି?
ନାଇଁ।
ଫୋନ୍ କଲ ଯେ ନାଇଁ?
ନାଇଁ, ଫୋନ୍ କଲୁ ଯେ ନାଇଁ ଆବ। ସରପଞ୍ଚ ବି ଫୋନ୍ କଲୁ, ଫରେଷ୍ଟ ବାଲାକୁ ବି ଫୋନ୍ କଲୁ, ନାଇଁ ଆଇଲେ।
ଆଜ୍ଞା, କ'ଣ କହିବେ? ହାତୀ କେବେ ଆସୁଛନ୍ତି, କେତେବେଳେ ଆସୁଛନ୍ତି?
ଦେଖୁନ୍, ମୁଇଁ ହେଲି ପାପିର ଗୋଟେ ବାସିନ୍ଦା ଆଜ୍ଞା। ଆଉ କାଲି ରାତି 4:30ରେ ହାତୀ ଆସିଥିଲେ ଏଠାନକେ ଆର୍ ସମସ୍ତଙ୍କର ଘର ଦ୍ୱାର ଭାଙ୍ଗି ଦେଇଛନ୍। ଆମେ ପ୍ରଶାସନକେ ଫୋନ୍ ବି କଲୁ, ତାମାନେ ଫରେଷ୍ଟ ଡିପାର୍ଟମେଣ୍ଟକେ, ହେଲେ କିଏ ତାର ଉତ୍ତର ନାଇଁ ଦେଲେ। ରାତି 4:30ରେ ଫୋନ୍ କରିଥିଲୁ, କିଏ ତାର ରେସ୍ପନ୍ସ ବି ନେଇ ନେଇ। ଆର୍ ଦେଖୁନ୍ ଆଜ୍ଞା, ସବୁ ପୁରା ଘର ଦ୍ୱାର ଭାଙ୍ଗି ଦେଇଛନ୍। ଗୋଟେ କଦଳୀ ବଗିଚା କରାହେଇଥିଲା, ସେ କଦଳୀ ବଗିଚା ବି ସେମାନେ ନଷ୍ଟ କରିଦେଇଛନ୍। ଆମେ ବହୁତ ଚେଷ୍ଟା କଲୁ। ରାତି କାଲିଠାନୁ ତାମାନେ ପାପି ବାସିନ୍ଦା କିଏ ପର୍ଯ୍ୟନ୍ତ ନେଇ ଖାଇବାର ତାଲି, ସମସ୍ତେ ଡରିକରି ଛାନିଆ ହେଇକରି ଅଛନ୍। ତାମାନେ ଏବେ ବି ଲୋକ କହୁଛନ୍ ଯେ ମାଉଲିଗୁଡ଼ି ତକ ହାତୀ ଆସିଲେନ। ଦିନ ବେଲା ବି ଦେଖୁନ୍ ଆଜ୍ଞା, ମାଉଲିଗୁଡ଼ିକେ ହାତୀ ପଳେଇ ଆଇଲାନ ବୋଲୁଛନ୍, ଯାହାର ଫଳରେ ସବୁ ଡରି କରି କିଏ ଖାଇଛେ ଛୁଆ ପିଲା ଧରିକରି, କିଏ ଛାତ ଉପରେ ତ କିଏ ଆର୍ କେନ୍ ସାଇଡ଼୍ରେ ରହୁଛନ୍, ଯାହାର ଫଳରେ ସମସ୍ତେ ଡରିକରି ଅଛନ୍। ଆମେ ଫରେଷ୍ଟ ଡିପାର୍ଟମେଣ୍ଟ, ପ୍ରଶାସନ ସମସ୍ତଙ୍କୁ ଜଣେଇ ସାରିଲୁନ, ଏପରିକି ବ୍ଲକ ଚେୟାରମ୍ୟାନକୁ ବି ଏ କଥା ଜଣା ହେଇଯାଇଛି, ମେସେଜ କରାହେଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କାହାରି କୌଣସି ରେସ୍ପନ୍ସ ନାହିଁ। ହାତୀ ଏବେ ବି ଆସିବାର ସମ୍ଭାବନା ଅଛି। ଆମେ ସମସ୍ତେ ଡରିକରି ଅଛୁ। ପ୍ରଶାସନକେ ଅନୁରୋଧ କରାହେଉଛି ଯେ କିଛି ଗୋଟେ ଆମ ଲାଗି ସୁରକ୍ଷା ଦିଆଯାଉ, ଆର୍ ଯେନ୍ ଛୋଟିଆ କ୍ଷତିପୂରଣ ଯାହା ବି ହେଇଛେ ତାର ପ୍ରତି କିଛି ଧ୍ୟାନ ଦଉ ପ୍ରଶାସନ, ଆମର ଏତିକି ରିକ୍ୱେଷ୍ଟ।
ଘର ଦ୍ୱାର ସବୁ ନଷ୍ଟ କରୁଛନ୍ତି। ଫୋନ୍ ଫାନ୍ କଲେ ନାଇଁ ଉଠାବା ଆଉ ନାଇଁ ଆସବାର୍। ଜନ ଆମର ଏଇ ଫରେଷ୍ଟର ଅଫିସ୍ ବାଲେ କିଛି ଧ୍ୟାନ ନାଇଁ ଦେବା। ସନ୍ଧ୍ୟା ହେଲେ ପଳେଇ ଆସୁଛନ୍।
ପନିପରିବା କ'ଣ ନଷ୍ଟ?
ହଁ, କଦଳୀ ବଗିଚା, ବାଇଗଣ ବଗିଚା, ଏଇଟା ସବୁ ଧାନ ଚାଉଳ, ହଁ, ସବୁ ନଷ୍ଟ କରିଦେଲେ।
ତେବେ ବନ ବିଭାଗ
ଫୋନ୍ କଲେ ନାଇଁ ରିସିଭ୍ କରବାର।
ସେମାନେ ଆସୁଛନ୍ତି ନା?
ନାଇଁ।
ତେବେ ଯାହା ଅଭିଯୋଗ କରୁଥିଲେ, ବନ ବିଭାଗ ଆସୁନାହାନ୍ତି ହାତୀ ଘଉଡ଼ାଇବା ପାଇଁ। ତେବେ ଲୋକଙ୍କର ଧନ ଜୀବନ ସହିତ ପନିପରିବା, ଧାନ, ଚାଉଳ, ଘର ସବୁକିଛି ନଷ୍ଟ କରିଦେଉଛନ୍ତି। ତେବେ ଅଭିଯୋଗ ଅଛି, ତେବେ ବନ ବିଭାଗ ଶୀଘ୍ର ହାତୀ ଘଉଡ଼ାଇବା ପାଇଁ ଚେଷ୍ଟା କରିବା ସେମାନେ ଦାବି କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ପାପି ଗାଁରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ନେଟୱାର୍କ 18 ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।